ଓମ୍ ଶ୍ରୀ ସାଇ ନାଥାୟ ନମଃ। ସାଇବାବା ଚ୍ୟାନେଲରେ ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି। ମୁଁ ଆଶା କରୁଛି ସାଇବାବାଙ୍କ କୃପାରୁ ଆପଣମାନେ ଭଲରେ ଥିବେ ଆଉ ସୁସ୍ଥ ଥିବେ। ମୁଁ ମଧ୍ୟ ସାଇବାବାଙ୍କ କୃପାରୁ ବହୁତ ଭଲରେ ଅଛି। ମୁଁ ଆଜି ଆପଣମାନଙ୍କ ପାଖକୁ ନେଇ ଆସିଛି ଭକ୍ତଙ୍କ ପ୍ରଶ୍ନ, ସାଇବାବାଙ୍କର ଉତ୍ତର। ମୁଁ ତିନୋଟି ସଂଖ୍ୟା ଆପଣମାନଙ୍କୁ କହିବି, 500, 501, 502। ଏଇ ତିନୋଟି ସଂଖ୍ୟା ମଧ୍ୟରୁ ଆପଣମାନେ ଗୋଟେ ସଂଖ୍ୟା ମନ ମଧ୍ୟରେ ସ୍ଥିର କରିବେ ଆଉ ଆପଣମାନେ ଭାବିବେ ଯେ ଆପଣମାନେ ଶିରିଡ଼ିରେ ସାଇବାବାଙ୍କ ପାଖରେ ବସିଛନ୍ତି। ସାଇବାବା ବହୁତ ଦୟାଳୁ, ସେ ଆପଣମାନଙ୍କର ମନସ୍କାମନା ନିଶ୍ଚୟ ପୂର୍ଣ୍ଣ କରିବେ। ଆପଣମାନେ ବହୁତ କଷ୍ଟରେ ଆଉ ଦୁଃଖରେ ବାବାଙ୍କୁ ଜଣେଇବେ, କହିବେ, ହେ ବାବା, ମୁଁ ଆପଣଙ୍କ ଶରଣରେ ଆସିଛି, ଆପଣଙ୍କ ବିନା ମୋର ଏ ଦୁନିଆରେ ଆଉ କେହି ନାହିଁ। ଆପଣ ହିଁ ମୋର ମାତା ପିତା, ଆପଣ ହିଁ ମୋର ସବୁକିଛି। ଆପଣ ଯଦି ମୋ ଦୁଃଖ ନ ବୁଝିବେ, ମୋ ଦୁଃଖ ଆଉ କିଏ ବୁଝିବ? ମୁଁ ତ ତୁମ ଚରଣରେ ମୋର ସମସ୍ତ ଭାବନା କଷ୍ଟକୁ ଛାଡ଼ି ଦେଇଛି। ତୁମେ ହିଁ ରଖିଲେ ରଖ ପ୍ରଭୁ, ତୁମେ ହିଁ ମାରିଲେ ମାର। ବାବା, ତୁମ ଛଡ଼ା ମୋ ଜୀବନରେ ଆଉ କିଛି ନାହିଁ ସାଇ। ମୋର ଯେଉଁ କଷ୍ଟ ଆଉ ଦୁଃଖ ଅଛି ବାବା, ମୁଁ ଶୁଣିଛି ତୁମେ ବହୁତ ଦୟାଳୁ। ତୁମ ପାଖକୁ ଯିଏ ଆସିଛି ସେ କେବେ ବି ଖାଲି ହାତରେ ଫେରିକି ଯାଇନି। ମୁଁ ବହୁତ ବିଶ୍ୱାସ ନେଇକି ଆସିଛି, ମୋତେ କେବେ ବି ତୁମେ ଖାଲି ହାତରେ ଫେରେଇ ଦେବନି। ଏମିତି ତୁମ ମନ ଭିତରେ ଭାବିକି ବାବାଙ୍କୁ ଜଣେଇବ। ମୁଁ ଏବେ ସଂଖ୍ୟା କହୁଛି। 500 ଯେଉଁମାନେ ଭାବିଛନ୍ତି, ସାଇବାବା କହୁଛନ୍ତି ଯେ ସ୍ୱପ୍ନରେ ଆପଣଙ୍କୁ ଇଷ୍ଟ ଦେବତାଙ୍କ ଦର୍ଶନ ହେବ, ଶୁଭ ସଂକେତ ମିଳିବ। ଭେଦଭାବର ଦୂରେଇ ଯିବା ଦ୍ୱାରା ଆପଣଙ୍କ କାର୍ଯ୍ୟ ତୁରନ୍ତ ସଫଳ ହେବ। 501 ଯେଉଁମାନେ ଭାବିଛନ୍ତି, ସାଇବାବା କହୁଛନ୍ତି ଯେ ଆପଣ ପ୍ରଶ୍ନ କରିବାର ଦ୍ୱିତୀୟ ଦିନ ହିଁ ରାସ୍ତା ପରିଷ୍କାର ହୋଇଯିବ। ଡରନ୍ତୁ ନାହିଁ, ଆପଣଙ୍କୁ ସମ୍ମାନ ମିଳିବ, ସଫଳତା, ଖ୍ୟାତି, ପ୍ରତିଷ୍ଠା ଅର୍ଜନ କରିବେ। ବାବାଙ୍କୁ ସ୍ମରଣ କଲେ ଉତ୍ତମ। 502 ଯେଉଁମାନେ ଭାବିଛନ୍ତି, ସାଇବାବା କହୁଛନ୍ତି ଯେ ବ୍ୟାକୁଳ ଭାବ ପ୍ରକାଶ କରନ୍ତୁ ନାହିଁ, ମାତ୍ର 2 ଦିନରେ ଚିନ୍ତାରୁ ମୁକ୍ତି ପାଇବେ। ଯଥାସମ୍ଭବ ଅନ୍ନଦାନ କରି ବାବାଙ୍କ ଆଶିଷ ପାଆନ୍ତୁ। ମୁଁ ଏବେ ତିନୋଟି ସଂଖ୍ୟା ଆପଣମାନଙ୍କୁ କହିଦେଲି। ଆପଣମାନେ ଏହାକୁ ପିଲା ଖେଳ ବୋଲି ଭାବିବେନି। ଆପଣମାନେ ବିଶ୍ୱାସର ସହିତ କର, ଦେଖିବ ବାବା ଆପଣଙ୍କ ଦୁଃଖ ନିଶ୍ଚୟ ଶୁଣିବେ। କିନ୍ତୁ ଯେଉଁମାନେ ସତ୍ପଥରେ ଚାଲନ୍ତି ଆଉ ସବୁ ଦୁଃଖରେ ସୁଖରେ ସବୁଥିରେ ଭଗବାନଙ୍କୁ ହିଁ ଡାକନ୍ତି, ତାଙ୍କର କଷ୍ଟକୁ ଭଗବାନ ବୁଝିବା ପାଇଁ ଡେରି କରିଥାନ୍ତି, କିନ୍ତୁ ତା ଘର କେବେ ବି ଭଗବାନ ଅନ୍ଧାର କରନ୍ତିନି। ମନରେ ବିଶ୍ୱାସ ରଖ, ଏଇ ପ୍ରଶ୍ନୋତ୍ତର ବହିରେ ହିଁ ତୁମର ସବୁ କଷ୍ଟ ବାବା ଦୂର କରିଦେବେ। ତୁମେ ଯେଉଁ ସଂଖ୍ୟା ମନ ଭିତରେ ଭାବିଛ, ବାବାଙ୍କୁ ବହୁତ କଷ୍ଟରେ ଜଣାଅ, ବାବା ନିଶ୍ଚୟ ତୁମମାନଙ୍କ ଦୁଃଖ ଶୁଣିବେ। ମୋର ପ୍ରଶ୍ନ ଉତ୍ତର ବହିରେ ବହୁତ କିଛି ସମସ୍ୟାର ସମାଧାନ ହେଇଛି। ମୁଁ ବି ଚାହୁଁଛି ଆପଣମାନଙ୍କର ବି ସବୁ କଷ୍ଟ ଦୂର ହେଇଯାଉ। ଆପଣମାନେ ଥରେ କରିକି ଦେଖନ୍ତୁ, ବିଶ୍ୱାସ କରିକି ବାବାଙ୍କୁ। ଓମ୍ ଶ୍ରୀ ସାଇ ନାଥାୟ ନମଃ।